ପିଲାମାନେ, ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ SS ଏଜୁକେସନକୁ। ଆଜିର ଏ ଭିଡ଼ିଓଟିରେ ଯେଉଁମାନେ ସବୁ ସପ୍ତମ ଶ୍ରେଣୀରେ ପଢ଼ୁଛ, ତମର ଗଣିତର ତୃତୀୟ ଅଧ୍ୟାୟ, ବୁଝିଲ, ଯାହାର ନାମ ହେଉଛି କ'ଣ ନା ସଂଖ୍ୟାର ମଝିରେ ବିନ୍ଦୁର କମାଲ। ତ ଏଇ ଚାପ୍ଟରଟିରେ ତମର ଯାହା ବି କୋଶ୍ଚିନ୍ ଅଛି, କୋଶ୍ଚିନ୍ ସହିତ ଆମେ ଆନ୍ସର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା, ବୁଝିଲ। ତମେ ଜାଣିଥିବ, ତମର ଏଇ ବର୍ଷ ଅଭ୍ୟାସ କାର୍ଯ୍ୟ ମାନେ କ'ଣ? ଯୋଉଠି ତମର ନିଜେ କରି ଦେଖ ବୋଲି କହିଛି, ସେଇଟା ହିଁ ତମର ହେଇଯିବ ଅଭ୍ୟାସ କାର୍ଯ୍ୟ। ତ ବର୍ତ୍ତମାନ ଆମେ ତମର ଦେଖିବା, ଯୋଉଠି ବି ନିଜେ କରି ଦେଖ ଅଛି ନା, ତାହାର କୋଶ୍ଚିନ୍ ସହିତ ଆମେ ଆନ୍ସର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା, ବୁଝିଲ। ତ ଦେଖ, ଫାଷ୍ଟ ଅଛି ତମର 58 ନମ୍ବର ପେଜରେ ଗୋଟେ ନିଜେ କରି ଦେଖ, ହେଲା। ଏଠି ତମକୁ ଦେଇଛି କେତୋଟି ନା ଏଫ୍ ପର୍ଯ୍ୟନ୍ତ ଦେଇଛି କୋଶ୍ଚିନ୍। ଦେଖ କ'ଣ କହିଛି, ଯୋଗଫଳ ଓ ବିୟୋଗ ଫଳ ନିର୍ଣ୍ଣୟ କରିବାକୁ ଦେଇଛି, ବୁଝିଲ। ଆମକୁ ଏଠି କ'ଣ କରିଛି ନା ଭଗ୍ନ ସଂଖ୍ୟାରେ ଦେଇଛି, ଆର ଯୋଗଫଳ ଆଉ ବିୟୋଗ ଫଳ ନିର୍ଣ୍ଣୟ କରିବାକୁ କହିଛି, ବୁଝିଲ। ଦେଖ, ଆମେ ଗୋଟେ ଗୋଟେ ଆନ୍ସର ବାହାର କରିବା। ଫାଷ୍ଟ ଦେଖ, ଏରେ କ'ଣ କହିଛି ନା ଏରେ କହିଛି କି 3/10 ମିଶାଣ 3.4/10, ଅର୍ଥାତ୍ 3 ବିଭକ୍ତ 10 ମିଶାଣ କ'ଣ କହିଛି 3.4 ବିଭକ୍ତ 100, ବୁଝିଲ। ଦେଖ, ଏଟାରେ ଆମେ ଆନ୍ସର କିଭଳି ଭାବେ ଲେଖିବା। ଫାଷ୍ଟ ଲେଖିଦେବ କ'ଣ ଆମର ଦେଇଥିଲା 3/10 ମିଶାଣ 3.4 ବିଭକ୍ତ 100, ବୁଝିଲ। ଦେଖ, ଏଇଟା ମୁଁ ଏଠି ଲେଖିଦେଇଛି। ତାପରେ 3/10କୁ ଆମେ 3/10 ଲେଖିଦେଲେ, ହେଲା। ତାପରେ ଅଛି କ'ଣ ଆମର 3.4 ବିଭକ୍ତ 100। ତାକୁ ଆମେ କ'ଣ କରିବା? ଫାଷ୍ଟ 3 ଲେଖିଦେବା, ମିଶାଣ ଦେଇକିରି 4/100 ଲେଖିଦେବା, ହେଲା ନା। ଦେଖ, ଆମେ 3.4 ବିଭକ୍ତ 100କୁ ଆମେ କ'ଣ ଲେଖୁଛନ୍ତି ନା 304/100 ଲେଖୁଛନ୍ତି। କ'ଣ ପାଇଁ ଜାଣିଥିବ ନା ଦେଖ, ଯଦି ଅଛି ତମର 3.2/5 ଅଛି ନା, ତମେ କ'ଣ କହିବ ନା 5 5ରେ ଫାଷ୍ଟ 3 କେ ଗୁଣିବ, 5 ତିରିକି 15, 2 ମିଶେଇବ, ହେଲା। 15 ଯାଉଛି କେତେ? 17। 17/5 ରଖିଦେବ, ବୁଝିଲ ନା। ଫାଷ୍ଟ ହରରେ କ'ଣ ଏଇଟାକୁ ଗୁଣନ କରିବ, ଗୁଣନ କଲା ପରେ ଏଇଟା ମିଶେଇ ଦେବ, ମିଶିଲା ପରେ ଯାହା ଆସୁଛି ସେଇଟା ଲବରେ ଲେଖିବ ଆଉ ହରକୁ ହର ଜାଗା ରଖିଦେବ, ବୁଝିଲ। ସେଭଳି ଭାବରେ ଦେଖ, ଏଠି ତମର ଥିଲା କେତେ? 3.4 ବିଭକ୍ତ 100। 3.4 ବିଭକ୍ତ 100 ବୋଲେ କ'ଣ କରିବ? ଫାଷ୍ଟରେ 100 ଗୁଣନ 3 କରିଦିଅ, ଇଜିଗୋଳ କେତେ ହେଲା? 300। 300ରେ କେତେ ମିଶେଇବ? ଉପରେ ଅଛି 4, ତ 300ରେ 4 ମିଶେଇ ଦିଅ। 300ରେ 4 ମିଶେଇ ଦେଲେ ଆସିଗଲା କେତେ? 304, ବୁଝିଲ। ଭାଇ, ହରରେ କେତେ ଅଛି ତମର? 100। ତ ହରରେ ଯେତିକି ଅଛି ସେତିକି ରଖିଦେବ, ବୁଝିଲ। ହରରେ କ'ଣ କଲେ ଆମେ? 100 ରଖିଦେଲେ, ବୁଝିଲ। ଦେଖ, ଏଇଭଳି ଭାବରେ ତମେ ଯଦି 3 ମିଶାଣ 4 ପୂର୍ଣ୍ଣ 100 ଯଦି ଲେଖିବ, ତମର ମଧ୍ୟ ଆସିବ କ'ଣ? 304/100, ହେଲା ନା। ଦେଖ, ଏଇଟା ମଧ୍ୟ ମୁଁ ତମକୁ କରି ଦେଖେଇ ଦଉଛି। ଏଇଟା ତମକୁ ଖାଲି ଫାର୍ଷ୍ଟ ନମ୍ବରଟା ଆଗ ବୁଝାଉଛି, ସେକେଣ୍ଡ ତମେ ସବୁ ବୁଝିଯାଇଥିବ, ହେଲା। ଦେଖ, ଆମର ଦେଖ କିଭଳି ଭାବରେ ମିଶାଣ କରିବା। ଫାଷ୍ଟ ଅଛି 3, ତାପରେ ଅଛି କ'ଣ ମିଶାଣ 4/100, ହେଲା। ସରି, ଏଇଟା 100 ହବ, ହେଲା। ତ ଦେଖ କ'ଣ କରିବ, 3 ଜାଗାରେ କ'ଣ 3/1 ଲେଖିପାରିବ। 3ର ହରରେ କିଛି ନାହିଁ, ଅର୍ଥ 3ର ହରରେ 1 ଅଛି। ଫାଷ୍ଟ କ'ଣ କରିବା? 1 ଆଉ 100ରେ ଲସାଗୁ କାଢ଼ିବା, ହେଲା। 1 100ର ଲସାଗୁ ଆସିଲେ କେତେ ଆସିବ? ଆସିବ ଆମର 100 ଆସିବ, ବୁଝିଲ। ତ 100 ଆସିଲା ଲସାଗୁ, ତ ତମେ ତଳରେ କ'ଣ କରିବ? ହରରେ ପକେଇଦବ 100, ହରରେ ପକେଇଦେଲ। ତାପରେ ଦେଖ, ତାପରେ 3ର ହରରେ କେତେ ଅଛି? 1। ଆମେ 1କୁ 100ରେ ହରଣ କରିବା, ଆସିବ କେତେ? 100 ଆସିବ, ବୁଝିଲ। ତ ଯେତିକି ଆସିବ ଆମେ ତାକୁ ଉପରେ ଗୁଣିଦେବା, 100 ଗୁଣନ 3 କରିଦେବ, ହେଇଗଲା। ମିଶାଣ ପକେଇଦିଅ। ତାପରେ ଦେଖ, 100କୁ 100ରେ ହରଣ କଲେ କେତେ ଆସିବ ଆମର? 1 ଆସିବ। 1 ଆସିବ କି ନାହିଁ? 100 1 100। ତ ଆମର କ'ଣ ହେଉଛି? 1 ହେଇଯାଉଛି। ତ 4କୁ ଆମେ କ'ଣ କରିବା? 4କୁ 1ରେ ଗୁଣିଦେବା, ବୁଝିଲ ନା। ତ 100କୁ 3 ଗୁଣିଦେବ, 4କୁ 1ରେ ଗୁଣିଦେବ। 100କୁ 3 ଗୁଣିଦେଲେ କେତେ ହେଉଛି? 300 ମିଶାଣ 4/100, ବୁଝିଲ। ଆସିବ କେତେ ତମର? 304/100, ବୁଝିଲ ନା। ତ ଏଇଟା ଏଠି କହିଛି କ'ଣ ନା 3.4 ବିଭକ୍ତ 100କୁ ଆମେ କ'ଣ ଲେଖିପାରିବା? 3 ମିଶାଣ 4/100 ବୋଲି ଲେଖିପାରିବା, ବୁଝିଲ। ତ ଏ ଯାଏଁ ବୁଝିଲ? କ'ଣ ଲେଖିପାରିବ ତମେ ନା ଫାଷ୍ଟ 3/10କୁ 3/10 ପକେଇଦବ। ତାପରେ 3 ଅଛି ନା, ତ ତମେ ତା ମିଶାଣ କରିକି 3 ପକେଇଦବ। ତାପରେ ମିଶାଣ ଦେଇକି ଯାହା ବଳକା ରହିଲା, ବଳକା ରହିଲେ କେତେ? 4/100। ତମେ 4/100 ପକେଇଦବ, ହେଇଗଲା। ତାପରେ ଦେଖ, ଆମେ କ'ଣ କରିବ? ଫାଷ୍ଟରେ 3/10 ଅଛି, 3/10 ଜାଗାରେ ଆମେ 30/100 ଲେଖିପାରିବେ କି ନାହିଁ କୁହ? 30/100 ଲେଖିପାରିବା କମେ? ଦେଖ, ଗୋଟେ ଶୂନ ଗୋଟେ ଶୂନ କଟିଦିଅ, କେତେ ବଳକା ରହିବ? ସେଇ 3/10 ରହିବ। ତ 3/10 ଯୋଉଟା, 30/100 ମଧ୍ୟ ସେଇଟା ହେଲା। ତ ଆମେ 3/10 ଜାଗାରେ କ'ଣ କଲେ? 30/100 ପକେଇଦେଲେ, ବୁଝିଲ। 3 ଥିଲା, ତ 3 ଜାଗାରେ 3 ପକେଇଦେଲେ। ତାପରେ କ'ଣ କଲେ? 4/100 ପକେଇଦେଲେ। ଏଇଟା ଆମେ କ'ଣ ପାଇଁ ହରଟାକୁ 100 କଲେ ଜାଣିଛ ନା? କ'ଣ ପାଇଁ? ଯଦି ଆମର ଦୁଇଟି ଯାକର ହର ଯଦି ଗୋଟିଏ ଥିବ, ଆମକୁ କ'ଣ ମିଶାଣ କରିବାକୁ ସହଜ ହବ, ବୁଝିଲ ନା। ସେଥିପାଇଁ ଆମେ କ'ଣ କଲେ? 3/10କୁ 30/100 ଫାଷ୍ଟ କରିଦେଲେ, ବୁଝିଲ। ତାପରେ ଦେଖ, ଆମର ତିନିଟା ମଝିରେ ଅଛି, ଆମେ ତିନିଟା ଫାଷ୍ଟ ନେଇଗଲେ। ତମେ ଜାଣିଥିବ, ତମେ 1 ମିଶାଣ 2 ମିଶାଣ 3 ଅଛି, ଅର୍ଥାତ କ'ଣ 3 ମିଶାଣ 2 ମିଶାଣ 1, ଏଇଟା ମଧ୍ୟ ଲେଖିପାରିବ। ତମେ କ'ଣ ଲେଖିପାରିବ? 2 ମିଶାଣ 1 ମିଶାଣ 3। ଆମେ ମିଶାଣରେ କ'ଣ ଯୋଉଟାକୁ ପ୍ରଥମରେ ଲେଖିଲେ, ଯୋଉଟାକୁ ଦ୍ୱିତୀୟରେ ଲେଖିଲେ, ଯୋଉଟା ତୃତୀୟ ଲେଖିଲେ ମଧ୍ୟ ଆମର ଆନ୍ସର ଗୋଟେ ଆସିବ। ଆନ୍ସର କେତେ ଆସିବ ନା 6 ଆସିବ। ଏଠି ମଧ୍ୟ 6 ଆସିବ, ଏଠି ମଧ୍ୟ 6 ଆସିବ, ବୁଝୁଛ କି ନାହିଁ? ତ ସେଥିପାଇଁ କ'ଣ ଆମର ମଝିରେ 3 ଅଛି, ଆମେ କ'ଣ କଲେ?
ମଝିରେ 3ଟାକୁ ଆମେ ଆଗକୁ ଆଣିଦେଲେ। ତାପରେ କ'ଣ କଲେ ଦେଖ, 30 ବାଇ 100 ଜାଗାରେ 30 ବାଇ 100 ପକେଇଦେଲେ। ତାପରେ 4 ବାଇ 100 ଜାଗାରେ 4 ବାଇ 100 ପକେଇଦେଲେ, ବୁଝିଲ? ତ 3 ଜାଗାରେ 3 ରଖିଦେଲେ। ଦେଖ, 30 ବାଇ 100 ମିଶାଣ 4 ବାଇ 100 କ'ଣ କରିବ? ଦୁଇଟି ଜାଗାରେ ହର ସମାନ ଅଛି, ତ ଆମେ ଲବକୁ ମିଶାଇଦେବା। ତ ହରେ ଆମେ 100 ପକେଇଦେଲେ, ଲବ କ'ଣ କଲେ? 30 ମିଶାଣ 4 କରିଦେଲେ, ହେଲା। ଇଜି କେତେ ହେଇଯିବ? 30ରେ 4 ମିଶିଲେ ଆସିଗଲା 34 ବାଇ 100, ବୁଝିଲ? ତ 3 ମିଶାଣ 34 ବାଇ 100 ଆସିଲା। ତ ଏଠି କ'ଣ ପକେଇଦେଲେ ନା 3 ପୂର୍ଣ୍ଣ 34 ବାଇ 100, ବୁଝିଲ? ତାପରେ ଦେଖ, ବିରେ ଆମର କ'ଣ କହିଥିଲା? ତ ବିରେ ଦେଖ କ'ଣ କହିଛି ନା 9.5 ବାଇ 10 7 ବାଇ 100 ମିଶାଣ 2.1 ବାଇ 10 3 ବାଇ 100। ଦେଖ, ଆକୁ ଆମେ କିପରି ଲେଖିବା? ଫାଷ୍ଟ ଲେଖିଦେବ କେତେ ନା 9ଟାକୁ ଫାଷ୍ଟ ଲେଖିଦେଲେ, ହେଲା। 9 ମିଶାଣ ପକେଇଦେବ। ତାପରେ କ'ଣ 5 ବାଇ 10 ଜାଗାରେ 5 ବାଇ 10 ପକେଇଦେଲେ, ମିଶାଣ ଦେଇଦେଲେ, ବୁଝିଲ? 7 ବାଇ 100 ଜାଗାରେ 7 ବାଇ 100 ପକେଇଦେଲେ, ହେଇଗଲା। ତାପରେ ଦେଖ, ପୁଣି 2 ଜାଗାରେ 2 ପକେଇଦେଲେ, ମିଶାଣ 2 ପକେଇଦେଲେ, 1 ବାଇ 10 ଜାଗାରେ 1 ବାଇ 10 ପକେଇଦେଲେ, 3 ବାଇ 100 ଜାଗାରେ 3 ବାଇ 100 ପକେଇଦେଲେ, ବୁଝିଲ? ତ ଫାଷ୍ଟ ଆମର ଏଠି ଅଛି ପୂର୍ଣ୍ଣ ସଂଖ୍ୟା ଅଛି 9 ଆଉ 2, ଏଗୁଡ଼ାକ କ'ଣ ତମର ଗଣନ ସଂଖ୍ୟା। ତ ଫାଷ୍ଟ ଆମେ କ'ଣ କଲେ? ଗଣନ ସଂଖ୍ୟା ଦୁଇଟି ଯାକକୁ ଆଗକୁ ଆଣିଦେଲେ, ହେଲା। 9 ମିଶାଣ 2କୁ ଆମେ କ'ଣ କଲେ? ଆଗେ ରଖିଦେଲେ, ବୁଝିଲ? ତାପରେ ଅଛି ତମର ପୂର୍ଣ୍ଣ ସଂଖ୍ୟା। ଦେଖ, ଫାଷ୍ଟ ହର କାର କାର ସମାନ ଅଛି? ଦେଖ, 5 ବାଇ 10ର ହର ସମାନ ଅଛି, ଏହା ସହିତ କ'ଣ 1 ବାଇ 10ର ମଧ୍ୟ ହର ସମାନ ଅଛି, ବୁଝିଲ? ତ ଆମେ କ'ଣ କଲେ? 5 ବାଇ 10 ମିଶାଣ 1 ବାଇ 10 ପକେଇଦେଲେ, ହେଇଗଲା। ତାପରେ ଦେଖ, ସେଇଭଳିଆ ଭାବରେ ଆମର କ'ଣ କରିବା? 7 ବାଇ 100ରେ 3 ବାଇ 100କୁ ଆମେ ମିଶାଇ ଦେଲେ, ବୁଝିଲ? ଏଇ ଦୁଇଟି ଯାକର ମଧ୍ୟ ହର ସମାନ ଅଛି, ତେଣୁ ଆମେ କ'ଣ କଲେ? 7 ବାଇ 100 ମିଶାଣ 3 ବାଇ 100 କରିଦେଲେ, ବୁଝିଲ? ଦେଖ, 9ରେ 2 ମିଶିଲେ କେତେ ଆସିଲା ଆମର? 11 ଆସିଲା, ବୁଝିଲ? ଆମେ ଜାଣିଛନ୍ତି ହର ସମାନ ଥିଲେ ଲବକୁ ଆମେ ମିଶାଇ ଦେବ। ତ ହରରେ 10 ପକେଇଦେଲେ, ଲବରେ କେତେ ହେଉଛି? 5 ମିଶାଣ 1 ପକେଇଦେଲେ, ହେଇଗଲା। ତାପରେ ଦେଖ, ସେଇଭଳି ଭାବରେ ଏଠି କ'ଣ କଲ? ହରକୁ 100 ରଖିଦେଲେ, ଲବକୁ କ'ଣ କଲେ? ମିଶାଇଦେଲେ, ଆସିଗଲା କେତେ? 7 ମିଶାଣ 3 ବାଇ 100, ବୁଝିଲ? ତାପରେ ଦେଖ, ଆସିବ କେତେ? କେତେ ହେଇଯିବ? 11 ଜାଗାରେ 11 ପକେଇଦେଲେ, 9 2 ମିଶାଇଥିଲେ। ତାପରେ 5 ମିଶାଣ 1 ହେଇଗଲା କେତେ? 6। 7 ମିଶାଣ 3 ହେଇଗଲା 10, ବୁଝିଲ? ତ 6 ବାଇ 10 ମିଶାଣ 10 ବାଇ 100 ହେଇଗଲା। ତାପରେ 10 ବାଇ 100କୁ ଆମେ କଟେଇ ଦିଅ। ଦେଖ, ଏଠି ଗୋଟେ ଶୂନ ଅଛି, ଏଠି ଗୋଟେ ଶୂନ ଅଛି, ଏ ଯୋଉ କେତେ ହେଇଯିବ? 1 ବାଇ 10 ହେଇଯିବ। ତ 11 ଜାଗାରେ 11 ପକେଇଦେଲେ, 6 ବାଇ 10 ଜାଗାରେ 6 ବାଇ 10 ପକେଇଦେଲେ। ଏଠି ବଳେଇଥିଲା କେତେ? 1 ବାଇ 10, ତ 1 ବାଇ 10 ପକେଇଦେଲେ, ବୁଝିଲ? ଦେଖ, ପୁଣି ଏଠି ଆମେ କ'ଣ କଲେ? 11 ଜାଗାରେ 11 ରଖିଦେଲେ। ତାପରେ କ'ଣ ରହିଲା ତମର? ଏଠି ହର ସମାନ ଅଛି, ତ ହର ଜାଗାରେ ହର ପକେଇଦେଲେ, ଲବକୁ ମିଶାଇଦେବା। ଲବ ହେଇଗଲା କେତେ? 6 ମିଶାଣ 1 ଇଜିଗୋଲ୍ଡ ହେଇଯିବ କେତେ ନା 7 ବାଇ 10 ହେଲା। ଇଜିଗୋଲ୍ଡ ହେଇଯିବ କେତେ? 11 ମିଶାଣ 7 ବାଇ 10। ଆକୁ ଲେଖିଦେବ କେତେ? 11.7 ବାଇ 10, ବୁଝିଲ? ତାପରେ ଦେଖ, ତମର ଯିବା ସି ନମ୍ବରକୁ। କ'ଣ କହିଛି ଦେଖ, 15.6 ବାଇ 10 ଆଉ କ'ଣ କହିଛି? 4 ବାଇ 100, ବୁଝିଲ? ମିଶାଣ କହିଛି 14.3 ବାଇ 10 6 ବାଇ 100। ଦେଖ, ଏଇଟା ମଧ୍ୟ ଆକୁ ମଧ୍ୟ ମିଶାଇବା। ଫାଷ୍ଟ କ'ଣ କରିବା ନା 15 ମିଶାଣ 6 ବାଇ 10 ମିଶାଣ 4 ବାଇ 100 କରିଦେଲେ। ପୁଣି ଏଠି ଥିଲା ତମର 14 ମିଶାଣ 14 କରିଦେବ, ମିଶାଣ 3 ବାଇ 10 କରିଦେବ, ମିଶାଣ 6 ବାଇ 100 କରିଦେଲେ, ବୁଝିଲ? ଆମେ କ'ଣ କରିବା? ଫାଷ୍ଟ ଗଣନ ସଂଖ୍ୟା ଯାକକୁ ଅଲଗା କରିଦେବା। ଗଣନ ସଂଖ୍ୟା ଅଛି କ'ଣ? 15 ଅଛି ଗୋଟେ, 14 ଅଛି ଗୋଟେ, ଏ ଦୁଇଟି ଯାକ ଅଲଗା କରିଦେଲେ। ତାପରେ ଦେଖ, ତମର କ'ଣ କରିବା? ବାକି ଅଛି ତମର ପୂର୍ଣ୍ଣ ସଂଖ୍ୟା। ଦେଖ, ଫାଷ୍ଟ ଦେଖିବା ହର କାହାର କାହାର ସମାନ ଅଛି। ଏଠି ଅଛି 6 ବାଇ 10ର ହର ସମାନ ଅଛି, 3 ବାଇ 10ର ହର ସମାନ ଅଛି, ବୁଝିଲ? ଆଙ୍କ ଦୁଇଟି ଯାକ ଆମେ ଗୋଟେ ଜାଗାରେ ଲେଖିଦେଲେ। ପୁଣି ଦେଖ, 4 ବାଇ 100 ଅଛି, 6 ବାଇ 100 ଅଛି। ଏହାର ଅର୍ଥ କ'ଣ? ଏ ଦୁଇଟି ଯାକ ମଧ୍ୟ ଆମେ ଗୋଟେ ଜାଗାରେ ଲେଖିଦେଲେ, ବୁଝିଲ? ତ 15 ମିଶାଣ 14 କଲେ ଆସିଲା କେତେ? 29। ତାପରେ 6 ମିଶାଣ 3 ହେଇଗଲା 9, 9 ବାଇ 10 ହେଇଯିବ। ଏଠି ହେଇଯିବ କେତେ? ହର ସମାନ ଅଛି, ତ ହର ଜାଗାରେ ହର ପକେଇଦେବ, ଲବକୁ କ'ଣ କରିବ? ମିଶେଇଦେବ। ମୁଁ ତୁମକୁ କହିଥିଲି କ'ଣ, ଯଦି କୌଣସି ବି ସଂଖ୍ୟାର ହେଲା 2 ବାଇ 2 ଅଛି, ହେଲା, ଯଦି ହର ଯଦି ସମାନ ଥିବ, ତମେ କ'ଣ କରିବ? ହର ଜାଗାରେ ହର ପକେଇଦେବ, ଲବକୁ ମିଶେଇଦେବ, ହେଲା। 1 ମିଶାଣ 2 କରିଦେବ, ହେଇଯିବ ହେଇଯିବ କେତେ ନା 3 ବାଇ 2 ହେଇଯିବ ତମର ଏଇଟା, ବୁଝିଲ? ସେଇଭଳିଆ ଭାବରେ ଏଠି ତମର ହର ସମାନ ଅଛି, ତମେ କ'ଣ କରିବ? ଲବକୁ ମିଶେଇଦେବ, ହେଲା। ତମର ହେଇଗଲା ଏଠି କେତେ? 9 ବାଇ 10। ଏଠି ହେଇଗଲା 10 ବାଇ 1000। ଦେଖ, ପୁଣି ଏଠି ଦେଖ, ଆମେ 29 ଜାଗାରେ 29 ପକେଇଦେଲେ, ହେଲା। 9 ବାଇ 10 ଜାଗାରେ 9 ବାଇ 10 ପକେଇଦେଲେ। ଏଠି ଅଛି କେତେ? 10 ବାଇ 100। ଆମର ଗୋଟେ ଶୂନକୁ ଗୋଟେ ଶୂନ କଟିଯିବ, ବଳକା ରହିଲା କେତେ? 1 ବାଇ 10 ବଳକିବ, ହେଲା। ଏଇଟା 1 ବାଇ 100 ହେଇଯାଇଛି, 1 ବାଇ 10 ଏଠି ଲେଖିଦେବ, ହେଲା। 1 ବାଇ 10 ବଳକିବ। ଏଇ ଗୋଳ ହେଇଯିବ କେତେ ନା 29 ଜାଗାରେ 29 ପକେଇଦେଲେ। ଏଠି ମଧ୍ୟ ଦେଖ, ଦୁଇଟି ଜାଗାରେ ହର ସମାନ ଅଛି, ତ ହର ଜାଗାରେ ହର ରଖିଦେଲେ 10, ଲବ ଯାକ ମିଶେଇଦେବା, 9 ମିଶାଣ 1 କରିଦେବ, ହେଲା। ଏ ଗୋଳ ହେଇଯିବ କେତେ? 29 ଜାଗାରେ 29 ପକେଇଦେଲେ, 9 ମିଶାଣ 1 ହେଇଯିବ 10, 10 ବାଇ 10, ବୁଝିଲ? ପୁଣି ଏଠି କ'ଣ ହବ? ଶୂନ ଶୂନ କଟିଯିବ, 1 ବାଇ 1 ହେଇଯିବ 1। ତ 29ରେ 1 ମିଶେଇଦେଲେ ଆମର ଆସିଗଲା କେତେ? 30, ବୁଝିଲେ? ଆନ୍ସର ଆସିଗଲା କେତେ? 30। ତାପରେ ଦେଖ, ଡିରେ କ'ଣ କହିଛି ନା 7.7 ବାଇ 100 ଫେଡ଼ାଣ 4.4 ବାଇ 100। ଦେଖ, ଏଇଟା ମଧ୍ୟ ଦେଖିବା। ଫାଷ୍ଟ କ'ଣ କରିବା ନା 7 ଜାଗାରେ 7 ରଖିଦେବା, ହେଲା। ମିଶାଣ କରିଦେଲ, ତାପରେ 7 ବାଇ 100 ପକେଇଦେଲେ। ଫେଡ଼ାଣ କରିକି କ'ଣ ଅଛି ତମର? 4 ଜାଗାରେ 4 ପକେଇଦେଲେ, ମିଶାଣ କରିକିରି କ'ଣ 4/100 କରିଦେଲେ, ହେଇଗଲା। ତାପରେ ବର୍ତ୍ତମାନ ଆମେ କ'ଣ କରିବା? ତମର ବନ୍ଧନୀ ଖୋଲିବା, ହେଲା। ଦେଖ, 7 ଜାଗାରେ 7 ପକେଇଦେଲେ, ମିଶାଣ ଜାଗାରେ ମିଶାଣ, 7/100 ଜାଗାରେ 7/100 ପକେଇଦେଲେ, ବୁଝିଲ? ତାପରେ ଦେଖ, ଏଠି ତମର ଅଛି କ'ଣ? ବନ୍ଧନୀ ଭିତରେ ଅଛି ପ୍ଲସ୍ 4, ଆଗରୁ ଅଛି ମାଇନସ୍, ତ ହେଇଯିବ କ'ଣ? ପ୍ଲସ୍ ମାଇନସ୍ ହେଇଯିବ ମାଇନସ୍, ହେଲା। ତ ହେଇଗଲା କ'ଣ ଏଠି? ମାଇନସ୍ 4। ପୁଣି ଏଠି ଦେଖ, ତମର ପ୍ଲସ୍ ଅଛି 4/100, ବନ୍ଧନୀ ଆଗରୁ ଅଛି କ'ଣ? ମାଇନସ୍। ପ୍ଲସ୍ ମାଇନସ୍ ଜାଣିଥିବ କ'ଣ? ମାଇନସ୍ ଜାଣିଥିବ। ପ୍ଲସ୍, ସରି, ମାଇନସ୍ ମାଇନସ୍ ହେଇଯିବ କ'ଣ? ପ୍ଲସ୍ ହେଇଯିବ, ହେଲା। ଯଦି ତମର ପ୍ଲସ୍ ପ୍ଲସ୍ ଥିବ, ହେଇଯିବ କ'ଣ? ପ୍ଲସ୍ ପ୍ଲସ୍ ହେଇଯିବ ମଧ୍ୟ ପ୍ଲସ୍। ଆଉ ଯଦି ତମର ମାଇନସ୍ ପ୍ଲସ୍ ଥିବ କିମ୍ବା ପ୍ଲସ୍ ମାଇନସ୍ ଥିବ, ତମର ହେଇଯିବ କ'ଣ? ମାଇନସ୍ ହେଇଯିବ, ହେଲା। ସେଥିପାଇଁ ଏଠି କ'ଣ ଆମର ବାହାରେ ଅଛି ମାଇନସ୍, ଭିତରେ ଅଛି ପ୍ଲସ୍, ମିଶିକିରି କ'ଣ ହେଇଗଲା? ମାଇନସ୍। ତ ହେଇଗଲା 4/100, ବୁଝିଲ? ପୁଣି ଆମେ କ'ଣ କରିବା ଏଠି? ଫାର୍ଷ୍ଟରେ ଆମେ କ'ଣ କରିବା? ଗଣନ ସଂଖ୍ୟା ଯାକକୁ ରଖିଦେବା। ତ 7 ଫେଡ଼ାଣ 4 କରିଦେଲେ। ପୁଣି ଆମେ କ'ଣ କରିବା? ତମର ଭଗ୍ନ ସଂଖ୍ୟା ଯାକକୁ ଅଲଗା ରଖିଦେବା। ଦେଖ, ତ କ'ଣ କଲେ? 7/100 ଫେଡ଼ାଣ କ'ଣ କଲେ? 4/100 କରିଦେଲେ, ବୁଝିଲ? ହେଇଗଲା ତମର। ଦେଖ, ହର ତମର ସମାନ ଅଛି, ତ ଆମେ କ'ଣ କରିବା? 7ରୁ 4 ଫେଡ଼ିଲେ ଆସିଲା 3। ହର ସମାନ ଅଛି, ତ 100 ଜାଗାରେ 100 ପକେଇଦେବ, ଲବକୁ ଫେଡ଼ିଦେବ, ହେଲା। ଏ ଭଳିଆ ହେଲା କେତେ? 7 ଫେଡ଼ାଣ 4 ଇଜିକଲ୍ 3 ଜାଗାରେ 3 ପକେଇଦେଲ, 7ରୁ 4 ଗଲେ 3 ଆସିବ, ହର ଜାଗାରେ 100 ରଖିଦେବ, ହେଲା। ଆସିଗଲା କେତେ? 3.3/100, ବୁଝିଲ? ତାପରେ ଦେଖ, ତମର କହିଛି କେତେ? 8.6/100 ଫେଡ଼ାଣ କେତେ କହିଛି? 5.3/100। ଦେଖ, ଏଇଟା ମଧ୍ୟ କ'ଣ କରିବ? ଫାଷ୍ଟ 8 ଜାଗାରେ 8 ପକେଇଦେଲେ, ମିଶାଣ ଦେଇ କ'ଣ 6/100 କରିଦେଲେ। ପୁଣି ଫେଡ଼ାଣ ଦେଇକି ଆମେ ବନ୍ଧନୀ ଭିତରେ ରଖିବା। ଫାଷ୍ଟ କ'ଣ କଲେ? 5 ମିଶାଣ 3/100 କରିଦେଲେ, ହେଇଗଲା। ତାପରେ ଦେଖ, ବନ୍ଧନୀ ଖୋଲିବା। ଦେଖ, 8 ଜାଗାରେ 8 ପକେଇଦେଲେ, 6/100 ଜାଗାରେ 6/100 ପକେଇଦେଲେ। ପୁଣି ଦେଖ, ଏଠି ଅଛି କ'ଣ? ମାଇନସ୍ ଅଛି ଆଗରେ, ଭିତରେ ଅଛି କ'ଣ? ପ୍ଲସ୍ 5, ହେଲା। ଖାଲି 5 ଯୋଉଟା, ପ୍ଲସ୍ 5 ସେଇଟା, ତ ପ୍ଲସ୍ ମାଇନସ୍ ହେଇଯିବ ମାଇନସ୍, ତ ମାଇନସ୍ 5 ପକେଇଦେଲେ, ବୁଝିଲ? ପୁଣି ଦେଖ, ଅଛି ବାହାରେ ଅଛି, ବନ୍ଧନୀ ବାହାରେ ଅଛି ମାଇନସ୍, ଭିତରେ ଅଛି କ'ଣ? ପ୍ଲସ୍ 3/100, ତ ପ୍ଲସ୍ ମାଇନସ୍ ହେଇଯିବ ମାଇନସ୍, ଆମେ ପକେଇଦେବା କ'ଣ? ମାଇନସ୍ 3/100, ବୁଝିଲ? ହେଇଯିବ କେତେ? ଫାଷ୍ଟ ଦେଖ, ଆମେ କ'ଣ କରିବା? ଗଣନ ସଂଖ୍ୟା ଯାକ ଅଲଗା କରିଦେବା। ଗଣନ ସଂଖ୍ୟା ଅଛି କ'ଣ? ଦେଖ, ଗଣନ ସଂଖ୍ୟା ଅଛି ଆମର 8 ଅଛି ଆଉ ମାଇନସ୍ 5 ଅଛି, ତ 8 ମାଇନସ୍ 5 କରିଦେଲେ, ବୁଝିଲ? ମିଶାଣ ଦେଇକି ତମର ଫାଷ୍ଟ କ'ଣ କରିବା? ଅଛି ଏଠି କେତେ? 6/100 ଫେଡ଼ାଣ 3/100, ତ 6/100 ଫେଡ଼ାଣ 3/100 କରିଦେଲେ, ହେଇଗଲା। ତାପରେ ଦେଖ, ବର୍ତ୍ତମାନ 3 ଜାଗାରେ 8ରୁ 5 ଗଲେ ହେଉଛି 3, 3 ପକେଇଦେଲେ। ଏଠି କ'ଣ କରିବା? ହର ସମାନ ଅଛି, ହର ଜାଗାରେ ହର ରଖିକି ଲବକୁ ଫେଡ଼ିଦେବା, ତ 6 ମାଇନସ୍ 3 କରାଗଲା, ବୁଝିଲ? 3 ଜାଗାରେ 3 ପକା ହେଲା, 6ରୁ 3 ଗଲା ଆସିଲା 3, 100 ଜାଗାରେ 100 ପକେଇଦେଲେ, ବୁଝିଲ? ପୁଣି ଏଠି ଆସିଗଲା କେତେ? 3.3/100। ତାପରେ ଦେଖ, ଏଫଟାକୁ ଯିବା। ଏଫ ନମ୍ବର ତମର କ'ଣ କହିଛି? 12.6/10, 2/100 ଫେଡ଼ାଣ 9/10, 9/100, ବୁଝିଲ? ଦେଖ, ଏଇଟା କ'ଣ କରିବ? ଫାଷ୍ଟ ଦେଖ, 12 ପକେଇଦେଲେ, ମିଶାଣ ଦେଇକି କ'ଣ କରିବ? 6/10, 6/10 ପକେଇଦେଲେ, 2/100 ଜାଗାରେ 2/100 ପକେଇଦେଲେ, ବୁଝିଲ? ଫେଡ଼ାଣ ଦେଇଦେଲେ। ତାପରେ କ'ଣ ଅଛି ଦେଖ, ଆମର ଅଛି କ'ଣ? 9/10, 9/100 ଅଛି। ଆକୁ କ'ଣ କରିବା ଆମେ? 9/10 ମିଶାଣ 9/100 ଲେଖିଦେବା, ବନ୍ଧନୀ ଭିତରେ ରଖିଦେଲେ। ତ ଦେଖ, ଆମେ କ'ଣ କଲେ ବର୍ତ୍ତମାନ ଏବେ? 12 ଜାଗାକୁ 12 କରିଦେଲେ, 6/10 6/10 କରିଦେଲେ, 2/100କୁ 2/100 କରିଦେଲେ। ବନ୍ଧନୀ ଖୋଲିବା। ଦେଖ, ବାହାରେ ଅଛି ମାଇନସ୍, ଭିତରେ ଅଛି କ'ଣ? ପ୍ଲସ୍, ହେଲା। ଖାଲି 9/10 ଯୋଉଟା, ପ୍ଲସ୍ 9/10 ସେଇଟା, ତ ପ୍ଲସ୍ ମାଇନସ୍ ମାଇନସ୍, ମାଇନସ୍ 9/10 ହେଇଗଲା, ବୁଝିଲ? ତାପରେ ପୁଣି ଦେଖ, ପ୍ଲସ୍ ମାଇନସ୍ ହେଇଯିବ ମାଇନସ୍, ମାଇନସ୍ 9/100 ହେଇଗଲା। 12 ଜାଗାରେ 12 ପକେଇଦେଲେ, ବୁଝିଲ? ପୁଣି ଦେଖ, ଆମେ କ'ଣ କରିବା? ଫାଷ୍ଟ ହର ଯାହାର ଏକା ଅଛି, ସେମାନଙ୍କୁ ଗୋଟେ ଜାଗା ରଖିବା। 6/10 ଫେଡ଼ାଣ 9/10 ହେଇଯିବ, ତ 6/10 ଫେଡ଼ାଣ 9/10 କରିଦେଲେ, ବୁଝିଲ? ମିଶାଣ ଦେଇଦେବା। ପୁଣି ଦେଖ, ତମର ଅଛି କେତେ? 2/100 ଫେଡ଼ାଣ 9/100, ତ 2/100 ଫେଡ଼ାଣ 9/100 କରିଦେଲେ, ହେଇଗଲା। ଦେଖ, 12 ଜାଗାରେ 12 ପକେଇଦେଲେ, ଏଠି ହର ସମାନ ଅଛି, ଲବ ଫେଡ଼ିଦେବା, 10 କରିଦେଲେ କ'ଣ? 6 ମାଇନସ୍ 9 କରିଦେଲେ, ହେଇଗଲା। ପୁଣି ଦେଖ, ପ୍ଲସ୍ କ'ଣ କଲେ? 100 ଜାଗାରେ 100 ପକେଇଦେଲେ, 2 ଫେଡ଼ାଣ 9 କରିଦେଲେ, ହେଇଗଲା। ଦେଖ, 12 ଜାଗାରେ 12 ପକେଇଦେଲେ, 6ରୁ 9 ଗଲେ କେତେ ହେଉଛି? ମାଇନସ୍ 3 ହେଉଛି, ତ ମାଇନସ୍ 3/10 କରିଦେଲେ। ପୁଣି 2ରୁ 9 ଗଲେ କେତେ ହେଉଛି? ମାଇନସ୍ 7, ତ ମାଇନସ୍ 7/100 କରିଦେଲେ, ହେଲା। ତ 12 ଆମେ କ'ଣ କରିବା? ଦେଖ, ଆଙ୍କ ଭିତରେ ଅଛି କ'ଣ? ଏଠି ମାଇନସ୍ ଅଛି, ଏଠି ମାଇନସ୍ ଅଛି। ଯଦି ଆମେ ମାଇନସ୍ କମନ୍ ବାହାର କରିବା, ଭିତରେ ଦୁଇଟି ଯାକ ପ୍ଲସ୍ ହେଇଯିବ, ହେଇଯିବ କି ନାହିଁ? ତ 3/10 ପ୍ଲସ୍ 7/100 ହେଲା। ଦେଖ, ଏଇଟା ଦେଖ, 12 ମାଇନସ୍ 3/10 ପ୍ଲସ୍ 7/100 ହେଲା। ଯଦି ଦେଖ, ବନ୍ଧନୀ ଖୋଲ ତମେ, ବନ୍ଧନୀ ଯଦି ଖୋଲିବ, ତମକୁ କ'ଣ ମିଳିବ? 12। ଦେଖ, ଏଠି 3/10 ପ୍ଲସ୍ ଅଛି, ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ କେତେ? 3/10। ପୁଣି ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, ମାଇନସ୍ 7/100 ହେଇଯିବ, ହେଲା ନା? ତ ଏଇଟା ଏଠି ମୁଁ କହିଛି, କ'ଣ କହିଛି ନା, ଏଠି ଯେଉଁ ମାଇନସ୍ ଅଛି, ଆକୁ ଆମେ ବନ୍ଧନୀ ଭିତରେ ରଖିକିରି ପ୍ଲସ୍ କରିଦେଲେ, ବାହାରେ ଆମେ ମାଇନସ୍ ରଖିଦେଲେ, ହେଲା। ତାପରେ ଦେଖ, 12 ଜାଗାରେ 12 ପକେଇଦେଲେ, ମାଇନସ୍ ଜାଗାରେ ମାଇନସ୍ ପକେଇଦେଲେ। ପୁଣି ଦେଖ, ଆମର ଅଛି କେତେ ଅଛି? 3/10 ଅଛି, ହେଲା। 3/10 ଜାଗାରେ ଆମେ 30/100 ଲେଖିପାରିବା। କ'ଣ ପାଇଁ? ଦେଖ, 3/10 is equal to 30/100 ଲେଖିପାରିବା। କ'ଣ ପାଇଁ? ଦେଖ, 3ର ଗୋଟେ ଶୂନ କଟେଇ ଦିଅ, ଆର ମଧ୍ୟ ଗୋଟେ ଶୂନ କଟେଇ ଦିଅ, ବଳକା ରହିଲା କେତେ? ସେଇ 3/10 ରହିଲା। 3/10 ହେଉଛି କି ନାହିଁ? ତେଣୁ କ'ଣ ହେଇଗଲା ଆମର? 3/10 ଜାଗାରେ 30/100 କରିଦେଲେ, ପ୍ଲସ୍ 7/100କୁ 7/100 ପକେଇଦେଲେ, ବୁଝିଲ? ତ ଦେଖ, ଆମେ କ'ଣ କଲେ ନା, ଏଠି କ'ଣ ଥିଲା? 12 ଥିଲା। 12 ମାଇନସ୍ 3/100 ପ୍ଲସ୍ 7/100।
ବୁଝିଲ? ଏଠି ଆମେ କ'ଣ କଲେ ପୁଣି ନା 12କୁ କ'ଣ କଲେ? 12କୁ ଆମେ 11 ପ୍ଲସ୍ 1 ଲେଖିଦେଲେ, ଲେଖିପାରିବା କି ନାହିଁ? 12 is equal to 11 plus 1, 11 1 ମିଶିଲେ କେତେ ହେଉଛି? 12 ହେଉଛି, ଲେଖିଦେଲେ। ତାପରେ କ'ଣ କଲେ? ମାଇନସ୍ କଲେ। ମାଇନସ୍ ଦେଖ, ତମର ଏଠି କେତେ ହେଉଛି? ହର ସମାନ ଅଛି, ତ 100 ଜାଗାରେ 100 ରଖିଦେଲେ, 30 ମିଶାଣ 7 କରିଦେଲେ, ହେଲା। ହର ସମାନ ଥିବାରୁ ଆମେ ଲବ ମିଶାଇ ଦେଲେ, 30ରେ 7 ମିଶାଇଲେ ଆସିଗଲା 37, ବୁଝିଲ? ତ ଦେଖ, ଆମର ଏଠି ପୁଣି କେତେ ହେଲା? 11 ଜାଗାରେ 11 ରଖିଦେଲେ, ପ୍ଲସ୍ ପକେଇଦେଲେ, 1 ଜାଗାରେ ଆମେ କେତେ ଲେଖିପାରିବା? 100 ବାଇ 100 ଲେଖିପାରିବ କି ନାହିଁ? ଦେଖ, ଦୁଇଟା ଶୂନ କଟେଇ ଦିଅ, ପୁଣି ଆର ଦୁଇଟା ଶୂନ କଟେଇ ଦିଅ, କେତେ ହେଉଛି? 1 ବାଇ 1, 1 ବାଇ 1, ଯୋଉଟା 1 ସେଇଟା। ତ ତେଣୁ ଆମେ କ'ଣ କଲେ? 1 ଜାଗାରେ 100 ବାଇ 100 କରିଦେଲେ, ବୁଝିଲ? ପୁଣି ମାଇନସ୍ ଜାଗାରେ ମାଇନସ୍ ପକେଇଦେଲେ, 37 ବାଇ 100 କରିଦେଲେ, ବୁଝିଲ? ପୁଣି ଦେଖ, ଆସିଲା କେତେ? 11 ଜାଗାରେ 11 ପକେଇଦେଲେ, ହର ସମାନ ଅଛି, ଲବକୁ କ'ଣ କରିବା? ଫେଡ଼ାଣ ଅଛି ହେଲେ ଫେଡ଼ିଦେବା। ତ ଲବକୁ 100 ମାଇନସ୍ 37 କରିଦେଲେ, ଆସିଲା କେତେ? 11 ମିଶାଣ 63 ବାଇ 100 is equal to 11.63 Bai 100, ବୁଝିଲ? ତ ବର୍ତ୍ତମାନ ଆମେ ତମର ଏଠୁ ଆରମ୍ଭ କରିକି ଏଫ୍ ପର୍ଯ୍ୟନ୍ତ ଯାହା ବି କୋଶ୍ଚିନ୍ ଥିଲା, ତାହାର ଆନ୍ସର ଆଲୋଚନା କରିଦେଲେ, ବୁଝିଲ? ତାପରେ ଆମେ ତମର ଯାହା ବି ବାକି ଅଛି, ତାହା ବର୍ତ୍ତମାନ ତମର କ'ଣ କରିବା? ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆଣିବା, ହେଲା। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବାକୁ ଭୁଲିବେନି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କିଭଳି ଲାଗିଲା, କମେଣ୍ଟ ମାଧ୍ୟମରେ ମଧ୍ୟ ତମେ ଜଣାଇ ପାରିବ। ଯଦି ଏଇ କୋଶ୍ଚିନ୍ ଆନ୍ସର୍ସରେ କୌଣସି ବି ଜାଗାରେ ତମକୁ ଡାଉଟ୍ ଅଛି, ତମେ ସେଇଟା ମଧ୍ୟ ମୋତେ କମେଣ୍ଟରେ ପଚାରି ପାରିବ, ତାର ଆନ୍ସର ମଧ୍ୟ ମୁଁ ତମକୁ ସେଠି କହିପାରିବି, ବୁଝିଲ?